ମାଡ଼ି ଚାଲିଛି ଡାଇରିଆ। ପ୍ରତିଦିନ ଚିହ୍ନଟ ହେଉଛି ନୂଆ ହଟସ୍ପଟ। ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା ପରେ ପୁରୀ ଅସ୍ତରଙ୍ଗରେ ବ୍ୟାପିଲା ଝାଡ଼ାବାନ୍ତି। ଏସ୍ସିବି, ଟାଙ୍ଗି, ଚୌଦ୍ୱାର ଓ ନରସିଂହପୁରରେ ଗୋଟିଏ ଦିନରେ 3 ଜଣଙ୍କ ମୃତ୍ୟୁ। କେନ୍ଦ୍ରୀୟ ଟିମ୍ର ସୂଚନା, ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି ହଇଜା। 8ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ଦେଲା ଉଚ୍ଚସ୍ତରୀୟ ଅନୁମୋଦନ କମିଟି। ବେଦାନ୍ତ କରିବ 1,28,000 କୋଟିର ଆଲୁମିନିୟମ ପ୍ରୋଜେକ୍ଟ। 30,000ରୁ ଅଧିକ ଲୋକ ପାଇବେ ନିଯୁକ୍ତି। ଢେଙ୍କାନାଳରେ ପ୍ରତିଷ୍ଠା ହେବ ପ୍ଲାଣ୍ଟ। ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ର ସରକାର ଜାରି କଲେ ବିଧିବଦ୍ଧ ବିଜ୍ଞପ୍ତି। 2026 ଅକ୍ଟୋବର 1ରୁ ହେବ ଆରମ୍ଭ। 2027 ମାର୍ଚ୍ଚ 1ରେ ପ୍ରକାଶ ପାଇବ ରିପୋର୍ଟ। ଓଡ଼ିଶାରେ ହେବ ଏଆଇ ଭିତ୍ତିକ ଗଣନା। ପ୍ରମାଣପତ୍ର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ପ୍ରଶାସନ। ମାଡ଼ିବା ଭୟରେ ରୋକ ଲଗାଇବାକୁ ହୋଟେଲ, ଫାଷ୍ଟଫୁଡ, ଫଳ ଦୋକାନରେ ଚଢ଼ାଉ। ସେପଟେ ସ୍କୁଲ ଖୋଲିବାକୁ ଯାଉଥିବାରୁ ପିଲାଙ୍କୁ ପଠାଇବାକୁ ନେଇ ଦ୍ୱନ୍ଦ୍ୱରେ ଅଭିଭାବକ। ଉଠିଲା ପ୍ରଶ୍ନ, ପ୍ରାୟ 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ କ'ଣ ରହିଛି ବ୍ୟବସ୍ଥା? ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ 3 ଜଣ ଦୁଷ୍କର୍ମ କରିଥିବାର ଅଭିଯୋଗ। ଘଟଣାରେ 7 ଜଣଙ୍କୁ ଅଟକ ରଖିଲା ଗୋପାଳପୁର ପୁଲିସ। ତଦନ୍ତ ନାଁରେ ଚାପି ଦିଆଯାଉଛି କି ସୁନ୍ଦରଗଡ଼ କୋଇଲା ଚୋରି ଘଟଣା? ମୁଖ୍ୟମନ୍ତ୍ରୀଙ୍କ ଭିଜିଲାନ୍ସ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ ଆରମ୍ଭ ହୋଇନି କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନ, ସମୟ ଗଡ଼ାଇ ପ୍ରମାଣ ନଷ୍ଟ କରି ମାଫିଆଙ୍କୁ ଦିଆଯାଉଛି କି ସୁରକ୍ଷା?